ବଢିଲା ପ୍ରୀତି ଜିଣ୍ଟାଙ୍କ ଟେନ୍‌ସନ୍। ଏବେ କମବ୍ୟାକ କରିବେନି ସରପଞ୍ଚ ସାହେବ। ଆଇପିଏଲ୍ ପୂର୍ବରୁ ଆୟରଙ୍କ ଟିମ୍‌ରେ ରହିବା ମୁସ୍କିଲ। ମୈଦାନକୁ ଫେରିବାରେ ଆୟରଙ୍କର ହେବ ବିଳମ୍ବ। ଖେଳିବେ ନାହିଁ ଦିନିକିଆ ସିରିଜ। ଶ୍ରେୟାସ ଆୟରଙ୍କୁ ୩ ମାସର ଲମ୍ବା ବ୍ରେକ୍। ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି ଶ୍ରେୟାସ ଆୟର। ଆଇପିଏଲ୍ ପୂର୍ବରୁ ଫେରିବା ନେଇ ଆଶଙ୍କା। ଖେଳି ନପାରନ୍ତି ଟି-20 ବିଶ୍ୱକପ୍। ଗତ ମାସରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଗୁରୁତର ଆହତ ହୋଇଥିଲେ ଟିମ୍ ଇଣ୍ଡିଆ ବ୍ୟାଟର ଶ୍ରେୟାସ ଆୟର। ତାଙ୍କୁ ୩ ମାସ ବିଶ୍ରାମ ଦିଆଯାଇଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରେୟାସ ଆୟର। ତାଙ୍କୁ ସମ୍ପୂର୍ଣ୍ଣ ମ୍ୟାଚ୍ ଫିଟନେସ୍ ସହ ଗ୍ରାଉଣ୍ଡକୁ ଫେରିବା ପାଇଁ ଢେର ସମୟ ଲାଗିବ। ଆଗାମୀ ଆଇପିଏଲ୍ ପୂର୍ବରୁ ସେ ପ୍ରତିଦ୍ୱନ୍ଦ୍ୱିତାମୂଳକ ମ୍ୟାଚ୍ ଖେଳିବା ସମ୍ଭାବନା ଖୁବ୍ କମ୍। ଆସନ୍ତା 30 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ଦିନିକିଆ ସିରିଜରୁ ଆୟର ବାଦ୍ ପଡ଼ିଛନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ଫିଟ୍ ହୋଇ ମ୍ୟାଚ୍ ଖେଳିବା ପାଇଁ ଅତି କମ୍ରେ ୩ ମାସରୁ ଅଧିକ ସମୟ ଲାଗିବ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆୟର ଦକ୍ଷିଣ ଆଫ୍ରିକା ସମେତ ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ସୀମିତ ଓଭର ସିରିଜ ଓ ଟି-20 ବିଶ୍ୱକପ୍ ବେଳକୁ ମଧ୍ୟ ଫିଟ୍ ହୋଇପାରିବେ ନାହିଁ। ଏପରିକି ଆଇପିଏଲ୍ 2026 ଆରମ୍ଭରୁ କିଛି ମ୍ୟାଚ୍ ମଧ୍ୟ ସେ ଖେଳି ନପାରନ୍ତି। ଆୟର ନିକଟରେ ଆଘାତ ସ୍ଥାନରେ ଅଲ୍ଟ୍ରାସୋନୋଗ୍ରାଫି ପରୀକ୍ଷା କରାଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି। ତଥାପି ତାଙ୍କୁ କୌଣସି କଠିନ କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ଆୟରଙ୍କୁ ଆଉ ଥରେ ଅଲ୍ଟ୍ରାସୋନୋଗ୍ରାଫି ଟେଷ୍ଟ କରିବାକୁ ପଡ଼ିବ। ଉକ୍ତ ଟେଷ୍ଟର ରିପୋର୍ଟ ଦେଖିଲା ପରେ ଡାକ୍ତର ତାଙ୍କୁ ବିସିସିଆଇ ଉତ୍କର୍ଷ କେନ୍ଦ୍ର ଯିବା ପାଇଁ ଅନୁମତି ଦେବେ। ତେଣୁ ଆୟର ବର୍ତ୍ତମାନ ଘରେ ରହି ବିଶ୍ରାମ ନେବା ବ୍ୟତୀତ ଆଉ କିଛି କରିପାରିବେ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଏକ କ୍ୟାଚ୍ ଧରିବା ସମୟରେ ଆୟର ଆହତ ହୋଇଥିଲେ। ଡ୍ରେସିଂ ରୁମ୍ରେ ବିଶ୍ରାମ କରୁଥିବା ସମୟରେ ସେ ଚେତା ହରାଇ ବସିଥିଲେ। ତାଙ୍କ ପିଞ୍ଜରାରେ ଗଭୀର ଆଘାତ ଲାଗିଥିଲା। ଇଣ୍ଟରନାଲ ବ୍ଲିଡିଂ ହୋଇଥିଲା। ହେଲେ ଆୟର ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। Bureau report, Prameya.com।